ଉଦଯାପିତ ହେଲା ସୋଆରେ ଚାଲିଥିବା Centre for Industrial Biotechnology Research କାର୍ଯ୍ୟକ୍ରମ। ଏଥିରେ ଉଦ୍ୟୋଗ ମେରାଇନ୍ କ୍ଷେତ୍ରରେ ବାୟୋଟେକ୍ନୋଲୋଜିର ବ୍ୟବହାର ନେଇ ଆଲୋଚନା ହୋଇଥିଲା। ଏହି ଦୁଇ କ୍ଷେତ୍ରରେ ବାୟୋଟେକ୍ନୋଲୋଜି କିଭଳି ଅଧିକ ବ୍ୟବହାର ହେବ ଏବଂ ସର୍କୁଲାର ଇକୋନୋମି କିଭଳି ବୃଦ୍ଧି ପାଇବ ତାହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଏନେଇ ଗବେଷଣା ଉପରେ ଗୁରୁତ୍ୱ ଦିଆଯାଇଛି। ଜାତୀୟ ସ୍ତରୀୟ କର୍ମଶାଳାରେ ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟର ଅନେକ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ 150ରୁ ଅଧିକ ପ୍ରତିନିଧି ସାମିଲ ହୋଇଥିଲେ।
ଆମେ Centre for Industrial Biotechnology Research ଆନୁକୂଲ୍ୟରେ ଗୋଟିଏ ଦୁଇଦିନିଆ national seminar "Innovation and Research on Industrial and Marine Biotechnology" ତା ଉପରେ କରିଥିଲୁ। ଏଇଟା ଗୋଟେ ଜାତୀୟ ସମ୍ମିଳନୀ। ଏଥିରେ ଆମର ଇଣ୍ଡିଆରୁ ବହୁ ପ୍ରାନ୍ତରରୁ ଗବେଷକ ଏବଂ ଇଣ୍ଡଷ୍ଟ୍ରି ରିସର୍ଚ୍ଚ ପର୍ସନାଲ ମାନେ ସବୁ ଯୋଗଦାନ କରିଥିଲେ ଏବଂ ପ୍ରାୟ 180 ଜଣ ପାର୍ଟିସିପେଣ୍ଟ ଥିଲେ।